ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ମହାପ୍ରଭୁ କୁହାଉଛନ୍ତି, ଆପଣମାନେ ଶୁଣୁଛନ୍ତି, ଖାଲି ଶୁଣୁନାହାନ୍ତି, ମନରେ କୋହ ସୃଷ୍ଟି ହେଉଛି, ଆଖିରେ ଲୁହ ଆସିଯାଉଛି। ଏହା କେବଳ ସମ୍ଭବ ହେଉଛି ଆପଣମାନଙ୍କର ମହାପ୍ରଭୁଙ୍କୁ ଥିବା ସମ୍ପର୍କ ଆଧାରରେ। ଯଦି ଆପଣଙ୍କର ସମ୍ପର୍କ ମହାପ୍ରଭୁ ନଥାନ୍ତା, ତାହେଲେ ଆପଣଙ୍କ ଆଖିରୁ ଲୁହ ବହନ୍ତାନି। ଆପଣ ଏମିତି କେତେ କଥା ଶୁଣୁଛନ୍ତି, ଏଇଟାକୁ ବି ଶୁଣିଦିଅନ୍ତେ। ମହାପ୍ରଭୁ ସହିତ ସମ୍ପର୍କ ପ୍ରତ୍ୟେକ ଓଡ଼ିଆଙ୍କର ଅଛି, କମ୍ ବେଶୀ ହେଇକିରି। ଓଡ଼ିଆ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସମ୍ପର୍କ, ତା କେଉଁ ଆଦିମ କାଳରୁ ମହାପ୍ରଭୁଙ୍କ ଦ୍ୱାରା ସ୍ଥିରୀକୃତ ହୋଇଛି। ସେଇଥିପାଇଁ ତ ଓଡ଼ିଆ ଗର୍ଭାବସ୍ଥାରେ 7 ମାସ ହେବାଠୁ ମରିବାର 1 ବର୍ଷ ପର ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କୁ ରଖିଥାଏ ପାଖରେ ଏବଂ ନିଜକୁ ଜଗନ୍ନାଥଙ୍କର ବୋଲି କହି ଗର୍ବ କରେ, ସବୁ କଥାରେ ଜଗନ୍ନାଥଙ୍କୁ ସାକ୍ଷୀ ଦିଏ। ମହାପ୍ରଭୁ ମଧ୍ୟ ଭାଗବତରେ କହିଛନ୍ତି, ଯେ ମୋତେ ଦୃଢ଼ରେ ଭଜଇ ମୁଁ ତାର ସକଳ ବୁଝଇ। ତାର ଗୋଟେ ପ୍ରମାଣ ଆଜି ଆମେ ଦେଖିବା 3 ଜଣ ସନ୍ଥଙ୍କ ପକ୍ଷରେ। ଏ କିଛି ଦିନ ତଳେ ପୁରୀର 3 ଜଣ ମୂର୍ଦ୍ଧନ୍ୟ ପ୍ରତିଭା ସନ୍ଥ, ଅତ୍ୟନ୍ତ ଉଚ୍ଚକୋଟୀର ସନ୍ଥ 3-4 ଜଣ ଏକ ସନ୍ଥ ସମ୍ମିଳନୀରେ ଯୋଗଦାନ କରିବା ପାଇଁ ବ୍ରହ୍ମପୁର ଗଲେ। ବ୍ରହ୍ମପୁର ଯେଉଁ ଗଲେ, ସେମାନେ ସେଠି ପହଞ୍ଚିଲେ, ଆତିଥ୍ୟ ଗ୍ରହଣ କଲେ। ତାର କାରଣ ହେଉଛି ସମଗ୍ର ଓଡ଼ିଶାରେ ପୁରୀର ସନ୍ଥମାନଙ୍କର ଟିକେ ପ୍ରାଧାନ୍ୟ ଥାଏ। ପୁରୀରୁ ଯେଉଁ ସନ୍ଥମାନେ ଆସନ୍ତି, ପ୍ରାୟ ଓଡ଼ିଶାରେ କାହିଁକି ଓଡ଼ିଶା ବାହାରେ ମଧ୍ୟ ତାଙ୍କ ସମ୍ମାନ ଅଛି। ପୁରୀର ମଠ ମନ୍ଦିର ମଠାଧୀଶ ମହନ୍ତମାନଙ୍କର ସମ୍ମାନ ବାହାରେ ଖାଲି ନୁହେଁ, ଓଡ଼ିଶାରେ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଯେହେତୁ ଏମାନେ ପୁରୀରୁ ଯାଇଛନ୍ତି, ମାତା ମଠର ମହନ୍ତ ସୁବଳ ଦାସ ମହାରାଜ, ସିଦ୍ଧବକୁଳ ମଠର ମହନ୍ତ ଶ୍ରୀନିବାସ ଦାସ ମହାପାତ୍ର, ଯାହାକୁ ଗୋସାଇଁ ବୋଲି କୁହନ୍ତି, ଅନ୍ୟପକ୍ଷରେ ରାଧାକିଶୋର ମଠର ମହନ୍ତ କୃଷ୍ଣ ଚୈତନ୍ୟ ମହାରାଜ, ଏମିତି 3-4 ଜଣ ସନ୍ଥ ଗଲେ ବ୍ରହ୍ମପୁର ଏକ ସନ୍ଥ ସମ୍ମିଳନୀରେ ଯୋଗଦାନ କରିବା ପାଇଁ। ଯେହେତୁ ପୁରୀରେ ଏମାନେ ଯାଇଛନ୍ତି, ୟାଙ୍କର ପ୍ରାଧାନ୍ୟ ଅଛି, ୟାଙ୍କୁ ସମସ୍ତେ ବହୁତ ପୂଜା କଲେ, ବହୁତ ସମ୍ମାନ ଜଣାଇଲେ, ବହୁତ ଭଲ ଆତିଥ୍ୟ ଦେଲେ। ସଭା ହେଲା। ସଭା ହେଲା ପରେ ଯେହେତୁ ଏମାନେ ପୁରୀ ଯାଇଛନ୍ତି, ଲୋକମାନେ ଆଶା କଲେ କିଛି ଆଶୀର୍ବଚନ। ଏମାନେ ମଧ୍ୟ ମୂର୍ଦ୍ଧନ୍ୟ ପ୍ରତିଭା ବିଦ୍ୱାନ, ଏମାନେ ମଧ୍ୟ କିଛି କିଛି ମଞ୍ଚ ଉପରେ ଆଶୀର୍ବଚନ ପ୍ରଦାନ କଲେ, ଲୋକମାନେ ଅତ୍ୟନ୍ତ ପ୍ରୀତ ହେଲେ। ଏମିତି ସବୁ କାମ ସରିଲା ବେଳକୁ ହେଲାଣି ରାତି 10। ଗୋଟିଏ ଭଡ଼ା କାର୍ ନେଇକି ଯାଇଛନ୍ତି ସେମାନେ ପୁରୀରୁ, ଏଇ ବୋଲେରୋ ଭଳିଆ ଗୋଟେ ଗାଡ଼ି ନେଇକି ଯାଇଛନ୍ତି ପୁରୀରୁ। ବ୍ରହ୍ମପୁରରେ ସେ କାମ ଦାମ ସାରିକି ରାତି 10ଟାକୁ ବାହାରିଲେ। ବିଧିର ବିଚାର, ବାଟରେ ଆସୁଛନ୍ତି, ପ୍ରାୟ ଗୁଡ଼େ ବାଟ ପଳେଇ ଆସିଲେଣି। ଟାଙ୍ଗି ଡେଇଁ ସାରିବା ପରେ, ବାଲୁଗାଁ ଟାଙ୍ଗି ଡେଇଁ ସାରିବା ପରେ ଖୁବ୍ ବର୍ଷା ହେଲା। ଏତେ ଜୋରେ ବର୍ଷା ହେଲା ଯେ ମୁହଁ ମୁହଁ ଦେଖାଯିବା ସମ୍ଭବ ନୁହେଁ। ଘଡ଼ଘଡ଼ି ମାରୁଛି, ରାତି ପ୍ରାୟ ସେତେବେଳକୁ 11:30 12ଟା ହେଇଗଲାଣି। ଖୁବ୍ ଜୋରେ ବର୍ଷା ହେଉଛି। ଏମାନେ ଗାଡ଼ି ଭିତରେ ବସିଛନ୍ତି। କିଛି ବାଟ ଯାଇଛି, ୱାଇପରଟା କଟିଗଲା, ଯେଉଁଟା ରାସ୍ତା ଯେଉଁ କାଚ ସଫା କରେ। ସେ ଡ୍ରାଇଭର କହିଲା ମହାରାଜ ୱାଇପରଟା କଟିଗଲା। ଇଏ କହିଲେ ୱାଇପର କ'ଣ? ନା, ଏ ଯେଉଁ କାଚଟା ସଫା। ଇଏ ଦେଖିଲେ ସତକୁ ସତ ସେଟା ରହିଛି ଗୋଟେ ଜାଗାରେ, ଆଗରୁ ଯେଉଁ ଚାଲୁଥିଲା, ପାଣି ସଫା କରୁଥିଲା, କାଚ ସଫା କରୁଥିଲା, ନାହିଁ। କ'ଣ କରିବା ନା ଧୀରେ ଧୀରେ ଦେଖି ଦେଖି ପଳେଇବା, ଆଉ ଆମେ ପୁରୀ ରାସ୍ତାକୁ ବୁଲିଲେ ଯାହା ଦେଖିବା। ଆଉ ସେ କୌଣସି ପ୍ରକାରେ ଧୀରେ ଧୀରେ ଆସି ଆସି ରାମେଶ୍ୱର ଛକଠି ବୁଲିବେ, ପୁରୀକୁ ନୂଆ ଜଗନ୍ନାଥ ସଡ଼କରେ ଆସିବେ ନା, ପୁରୀ ଆସିବେ ନା, ଏ ନୂଆ ଜଗନ୍ନାଥ ସଡ଼କରେ ରାମେଶ୍ୱରଠି ତାଙ୍କୁ ଡାହାଣକୁ ବୁଲିବାକୁ ହେବ। ସେ ଡାହାଣକୁ ବୁଲୁଛନ୍ତି, ହେଡ଼ଲାଇଟ୍ଟା କଟିଗଲା। ଯଦି ଗୋଟେ କାର୍ର ହେଡ଼ଲାଇଟ୍ କଟିଯାଏ ଏବଂ ୱାଇପର କାମ କରେନି, ସେ ଗାଡ଼ି ପୁରୀ ଆସିବା ସମ୍ଭବ ତ କଷ୍ଟ, କିନ୍ତୁ କଷ୍ଟକର, କିଛି ଉପାୟ ନାହିଁ। ସେଠି ରାମେଶ୍ୱର ଛକର ଟିକେ ଗହଳି ଅଛି, କାହିଁକିନା ସେଠି ରାତି ସାରା ଚା ଦୋକାନ ଖୋଲା ରହେ। ସମସ୍ତେ ଜାଣିଛନ୍ତି, ରାମେଶ୍ୱର ଛକ ଜଗନ୍ନାଥ ସଡ଼କ ସଂଯୋଗ କରିବା ପରେ ସେଠି ପ୍ରାୟ ରାତି ସାରା ଦୋକାନ ସବୁ ଖୋଲା ରହେ। ଏମାନେ ଗାଡ଼ିକି ବୁଲେଇକି ନେଇ ପୁରୀ ଆଡ଼ିକି ମୁହଁ କରିକିରି ରାମେଶ୍ୱର ପଟେ ଠିଆ ହେଇକି ଟିକେ ଅପେକ୍ଷା କଲେ, କ'ଣ କେମିତି କରିବେ ବିଚାର କରୁଛନ୍ତି। ରାତି 12ଟା, କେବଳ ଚା ଦୋକାନ ପାନ ଦୋକାନ ଛଡ଼ା ଆଉ କେହି ନାହାନ୍ତି, ସବୁ ବନ୍ଦ ହେଇଗଲାଣି। ଗୋଟିଏ ଚା ଦୋକାନ ଖୋଲିଛି, ଗୋଟିଏ ପାନ ଦୋକାନ ଖୋଲିଛି। କ'ଣ କରିବେ କ'ଣ କରିବେ ହେଉଛନ୍ତି। ଏଇ ସମୟରେ ପଛରୁ ଆଉ ଗୋଟେ ଗାଡ଼ି ଆସିଲା। ଯଦି ତ ସମସ୍ତେ ଭଗବାନ ଡାକୁଛନ୍ତି, ମହାପ୍ରଭୁ କେମିତି ଆମେ ପୁରୀ ଯିବୁ, ମହାପ୍ରଭୁ କେମିତି ଆମେ ପୁରୀ ଯିବୁ। ପଛରୁ ଗାଡ଼ି ଆସିଲା, ଡ୍ରାଇଭର କହିଲା ତା ପଛେ ପଛେ ଚାଲ। ସେୟା ହିଁ ହେଲା, ତା ପଛେ ପଛେ ଆଙ୍କ କାର୍ ଚାଲିଲା। ଯଦିଓ ହେଡ଼ଲାଇଟ୍ କଟିଯାଇଛି, ପାର୍କିଂ ଲାଇଟ୍ଟା ଅଛି ନା, ପାର୍କିଂ ଲାଇଟ୍କୁ ଦବ ଦବ କରିକି ସେ ଗାଡ଼ି ଆସିଲା। ଆଉ ଆଉ ଗାଡ଼ି ଆରାମରେ ସେମାନେ ପଳେଇ ଆସିଲେ। ଆସିଲା ପରେ ନିରାକାରପୁର ପରେ ଗୋଟେ ଜାଗା ଅଛି ଗୋପୀନାଥପୁର, ସେ ରାସ୍ତା ଦୁଇ ଭାଗ ହେଇଛି। ବାଁକୁ ହେଲା ଜଗନ୍ନାଥ ସଡ଼କ, ଡାହାଣକୁ ହେଲା କାଦୁଆହାଟ ରୋଡ଼, ଯେଉଁଟା ଚିଲିକା ପର୍ଯ୍ୟନ୍ତ ଯାଇଛି, ଅଡାଲ ପର୍ଯ୍ୟନ୍ତ ଯାଇଛି ସେ ଗାଁଟା, ସେ ଯେଉଁ ରାସ୍ତାଟା ଆଜ୍ଞା। ସେଇଠି ପହଞ୍ଚିଲାକୁ ସେ ଯେଉଁ ଆଗରେ ଯେଉଁ ଗାଡ଼ିଟାକୁ ନେଇକି ଆସୁଥିଲା, ଇଏ ଯାକୁ ତା ପଛରେ ଗୋଟେ ଆଲୁଅ ଦେଖି ଦେଖି ଆସୁଥିଲେ, ସେ ଧଡ଼କିନି ଡାହାଣକୁ ପଳେଇଲା। ଇଏ ଆସିବେ ବାଁକୁ, ସିଏ ଗଲା ଡାହାଣକୁ। ରାତି ହେଲାଣି 12:30 ପରେ, କରିବେ କ'ଣ? ଗଛ ମୂଳ ମଫସଲ ଗାଁ, ଗୋପୀନାଥପୁର ଗୋଟେ ମଫସଲ ଗାଁ, ଯଦିଓ ଛକଟା ସେଇଟା ଦୋକାନ ବଜାର ଅଛି, କିନ୍ତୁ 12:30 ରାତିରେ ଦୋକାନ ବଜାର କେଉଁଠୁ ଆସିବ? କ'ଣ କରିବେ, ଉପାୟ କିଛି ନାହିଁ। ଇଏ ସନ୍ଥ ମହାପ୍ରଭୁଙ୍କର ଖାଲି ସେବକ ନୁହନ୍ତି, ମହାପ୍ରଭୁଙ୍କର ଭକ୍ତ ଖାଲି ନୁହନ୍ତି, ଏବଂ ଶ୍ରୀମନ୍ଦିରର ଅନ୍ୟତମ ଏକର ପ୍ରାଧାନ୍ୟ ରହିଛି ଶ୍ରୀମନ୍ଦିରରେ ମଧ୍ୟ ସେବା ପୂଜାରେ ଏ ମହନ୍ତମାନଙ୍କର। କାରଣ ମହନ୍ତମାନଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ ନା। ସେଥିରୁ ଆଉ କ'ଣ କରିବେ, ମନ ଦୁଃଖ, ସେମିତି ବସିଲେ, ବସି ମହାପ୍ରଭୁ ଡାକ ପକେଇଲେ। ଏକକାଳ ତିନି ଜଣ ଡାକିବେ କେମିତି? ସେମାନେ ସନ୍ଥ ନା। ଭଜନ କଲେ, ତାଙ୍କର ମହାପ୍ରଭୁ ଶ୍ଲୋକ ବୋଲିଲେ, ଜପ କଲେ, ଓଁ ଶ୍ରୀ ଜଗନ୍ନାଥ ନମଠୁ ଆରମ୍ଭ କରି ବିଭିନ୍ନ କଥା କଲେ। ସମସ୍ତେ କେମିତି ଆମେ ଯିବୁ, କେମିତି ଆମେ ପୁରୀ ଯିବୁ, ରାତି 12:30 ହେଲାଣି, ଏଠି ରହିଲେ ସକାଳ ପର୍ଯ୍ୟନ୍ତ ରହିବାକୁ ପଡ଼ିବ, କେମିତି ରହିବୁ? ଅବଶ୍ୟ ଖାଇବା ପିଇବା ଚିନ୍ତା ନାହିଁ, କାହିଁକି ନା ଭୋଜନ କରିକି ସେମାନେ ବ୍ରହ୍ମପୁର ଆସିଛନ୍ତି, ତେଣୁ ଭୋକ ଆଉ ନାହିଁ। ସେ ଗୋଟିଏ ଦୃଷ୍ଟିରେ ସେମାନେ ସନ୍ତୁଷ୍ଟ। ଅନ୍ୟ ପକ୍ଷରେ ରାତି ପାଇଲେ ସେମାନେ ଯିବେ ଏବଂ ରାତିରୁ ଉଠିକିରି ଠାକୁରଙ୍କ ସେବା ପୂଜା କରିବା କାମ ମହନ୍ତମାନଙ୍କର। ଏମାନେ ସବୁ ରାତିରୁ ଉଠନ୍ତି, ତାଙ୍କ ନିଜର ଯେଉଁ ମଠରେ ଯେଉଁ ଠାକୁର ଥାଆନ୍ତି, ଯଦିଓ ଏମାନେ ପୂଜାରୀ ନିଯୁକ୍ତ କରିଥାନ୍ତି, କିନ୍ତୁ ନିଜକୁ ଉଠିକିରି ମହାପ୍ରଭୁ ବସି ଜପ କରିବାର ପ୍ରାବଧାନ ରହିଛି। ପ୍ରାୟ ସବୁ ମହନ୍ତମାନେ ରାତି 4ଟା ଉଠିଯାଆନ୍ତି। ଇଏ ତ ରାତି 1 ପରେ ହେଲାଣି, ଏଠି କରିବେ କ'ଣ, କେମିତି ଯିବେ? ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରି ମହାପ୍ରଭୁ ଡାକୁଛନ୍ତି, ମହାପ୍ରଭୁ ଆମକୁ କ'ଣ ଆପଣ ରାସ୍ତାରେ ଛାଡ଼ିଦେବେ? ଆମେ କ'ଣ ଯାଇପାରିବୁନି ପୁରୀ? ଏମିତି ଚିନ୍ତା କରୁଛନ୍ତି। ପ୍ରାୟ 10 ମିନିଟ୍ରୁ 15 ମିନିଟ୍ର ଚିନ୍ତା କରୁଛନ୍ତି। ଏ କଥା ଯେତେବେଳେ ଗୋସେଇ ବାବା କୁହନ୍ତି ଆମକୁ, ଶ୍ରୀନିବାସ ଦାସ ମହାପାତ୍ର, ସିଦ୍ଧବକୁଳ ଶ୍ରୀନିବାସ ଦାସ ମହାରାଜ, ସିଦ୍ଧବକୁଳ ମଠର ମହନ୍ତ ଯେତେବେଳେ କୁହନ୍ତି, ସେ ପୁରା ମାନେ ରୋମାଞ୍ଚିତ ହେଇଯାଆନ୍ତି, ଆମେ ଜାଣିପାରୁନୁ କ'ଣ ଘଟିଲା। ହଠାତ୍ ପଛରୁ ଗୋଟିଏ ଗାଡ଼ି ଆସିଲା। ଯେଉଁ ରାତି କିଟିକିଟି ଅନ୍ଧାର ରାତିଟା, ଇଏ ମାନେ ଜାଣିପାରୁନାହାନ୍ତି କି ଗାଡ଼ି ଆସିଲା। ସେ ଗାଡ଼ିଟା ଆଗରେ ଯାଇକିରି ଟିକେ ଠିଆ ହେଲା। ଏମାନେ ତ ବିକଳ ହେଇକି ଥିଲେ, ସେ ତ ବାଁକୁ ଯାଇଛି, ବାଁକୁ ରାସ୍ତାଟା ପୁରୀକି, ଏମାନେ ତ ପୁରୀକି ମୁହଁ କରି ଠିଆ ହେଇଛନ୍ତି। ସେ ତୁ ୟାକୁ କହିଲେ ତୁ ପଛେ ପଛେ ତାଙ୍କର ଚାଲେ। ଆଚ୍ଛା, ସେଇଟା କି ଗାଡ଼ି ଏବେ ଜାଣିପାରୁନାହାନ୍ତି, କିନ୍ତୁ ଆଗରେ ଆଲୁଅ ଜଳୁଛି। ଯେହେତୁ ୟାଙ୍କର ହେଡ଼ଲାଇଟ୍ ନାହିଁ, ଇଏ ପକେଇ ଜାଣିପାରୁନାହାନ୍ତି ସେ କି ଗାଡ଼ି, ଟାଟା ସୁମୋ କି କାର୍ କି ମିନି ଟ୍ରକ୍, ଏମାନେ ଗାଡ଼ି କ'ଣ ଜାଣିବାର ପ୍ରଶ୍ନ ନାହିଁ, କିନ୍ତୁ ଆଗରେ ଦୁଇଟି ଲାଇଟ୍ ଖୁବ୍ ଜୋର ଜଳୁଛି, ରାସ୍ତା ଦେଖାଯାଉଛି, ଏତିକି ଜାଣିପାରୁଛନ୍ତି ଡ୍ରାଇଭର ଆଉ ଆମର ମହନ୍ତମାନେ। ତାଙ୍କ ପଛେ ପଛେ ଆସିଲେ, ଆରାମରେ ଆସିଲେ, ଆଉ ଟେନସନ୍ କିଛି ନାହିଁ। ସେ ରାସ୍ତା ଗୋଟିଏ, ତା ପଛେ ସେ ଗାଡ଼ି ମଧ୍ୟ ଜୋରରେ ଯାଉନଥାଏ। ଇଏ ଯେଉଁଠି ଅଟକିଗଲେ ସିଏ ବି ଅଟକି ଯାଉଥାଏ। ଇଏ ବି ଆଶ୍ଚର୍ଯ୍ୟ ହେଉଥାନ୍ତି, ଇଏ କିଏ, ସେ କି ଗାଡ଼ି, ଏଇଟା କେଉଁଠୁ ଆସିଲା, କୁଆଡ଼େ ଯିବ, ଓହ୍ଲେଇକି ତ କେହି ପଚାରି ନାହାନ୍ତି, ସେ ଗାଡ଼ି ତ ଚାଲିଛି, ଇଏ ତା ପଛରେ ଯାଉଛନ୍ତି। ଗାଡ଼ି ଆସି ଆସି ଆସିକି ଯେତେବେଳେ ସେମାନେ ଜଗନ୍ନାଥ ସଡ଼କରେ ଆସି ବୀର ନରସିଂହପୁର ବାଇପାସରେ ଆସି ଚନ୍ଦନପୁରରେ ଉଠିଲେ, ତଥାପି ସେ ଆଗରେ ସେ ରାସ୍ତା ଯାଉଛି, ଗାଡ଼ି ଯାଉଛି। ଯେତେବେଳେ ଚନ୍ଦନପୁର ସେ ଯାଉଛନ୍ତି, ୟାଙ୍କ ମନରେ ସଂଶୟ ହେଲା, ଏ ଗାଡ଼ିଟା କାହାର, କୁଆଡ଼େ ଏତେ ରାତିରେ କୁଆଡ଼େ କ'ଣ ଯାଉଛି, କିନ୍ତୁ ଏ ଗାଡ଼ି ଦେଖିପାରୁନାହାନ୍ତି। ଆଉ ଯେମିତି ସେ ଗାଡ଼ି ସେମାନେ ତା ପଛେ ପଛେ ଆସିଲେ ଏବଂ ହରେକୃଷ୍ଣପୁର ପାଠେ ଜାତୀୟ ରାଜପଥରେ ନ ଯାଇକିରି ବାଁ ପଟେ ସେମାନେ ଆସିଲେ, କାରଣ ଟାଉନକୁ ଆସିବେ ନା, ଟାଉନ ଭିତରକୁ ସେମାନେ ଆସିବେ, ବାଁକୁ ଆସିଲେ, ସେ ଗାଡ଼ି ମଧ୍ୟ ସେଇ ବାଟେ ଆସିଲା। ସିଏ ବି ଆଶ୍ଚର୍ଯ୍ୟ ହେଲେ, ସେ ରାସ୍ତା ଦେଖାଯାଉଛି, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଯେତେ ଜଳିଲେ ମଧ୍ୟ ଡ୍ରାଇଭର ଚାହିଁଲା ବେଳକୁ ଜାଣିପାରୁନି କି ଗାଡ଼ି ବୋଲି। କିନ୍ତୁ ଠିକ୍ ଅଠରନଳା ପାଖରେ ଆଉ ସେ ଗାଡ଼ି ଦେଖାଗଲା ନାହିଁ। ସେ ଗାଡ଼ି କୁଆଡ଼େ ଗଲା, କ'ଣ କଲା, ଏମାନେ କିଛି ଜାଣିପାରିଲେନି। ଅଠରନଳା ଚାହିଁଲାକୁ ଆଉ ଗାଡ଼ି ନାହିଁ। ସେତେବେଳକୁ ପ୍ରାୟ ରାତି 2:30 ଖଣ୍ଡେ ହେଇଗଲାଣି। ଅନ୍ୟ ପକ୍ଷରେ ଅଠରନଳାଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପୁରା ଦିନ ଭଳିଆ ଆଲୁଅ, ଯାହାକି ଆଉ ଆଲୋକ ଷ୍ଟ୍ରିଟ୍ ହେଡ଼ଲାଇଟ୍ର ଆବଶ୍ୟକ ପଡ଼େନି। ଅନ୍ୟ ପକ୍ଷରେ ଏହା ମଧ୍ୟ ପ୍ରାବଧାନ ରହିଛି, ଯେଉଁଠି ଅଧିକ ଆଲୋକ ଥାଏ ସେଠି ମଧ୍ୟ କିଏ ହେଡ଼ଲାଇଟ୍ ନ ଲଗେଇ ଗାଡ଼ି ଚଲେଇବାର ମଧ୍ୟ ଅନେକ ଡ୍ରାଇଭର ଅଛନ୍ତି। ତେଣୁ ଯେତେବେଳେ ରାସ୍ତାଘାଟ ପୁରା ଆଲୋକିତ, ଆଗରେ ଆଉ କିଛି ଆବଶ୍ୟକ ନାହିଁ, ସେମାନେ ଆରାମରେ ଆସିପାରିଲେ। କିନ୍ତୁ ତାଙ୍କ ମନରେ ଆଜି ବି ସନ୍ଦେହ ରହିଛି, ସେ ଆଗ ଗାଡ଼ିଟି କିଏ, କିଏ ସେ ଆଲୁଅ ଦେଖେଇ କଢ଼େଇ ନେଲା, ସେ ଗାଡ଼ି କିଛି ଦେଖିପାରିଲେ ନାହିଁ। ବାଟରେ ମଧ୍ୟ ୟାକୁ ଗତିକୁ ଆଡ଼ଜଷ୍ଟ କରି ସେ ଗାଡ଼ି ଚାଲୁଥିଲା। ତୃତୀୟରେ ଏ ଅଠରନଳାରେ ପହଞ୍ଚିବା ପରେ ସେ ଗାଡ଼ି କୁଆଡ଼େ ଗଲା ଜାଣିପାରିଲେନି। ଇଏ ହେଉଛି ମହାପ୍ରଭୁଙ୍କ କୃପା, ଇଏ ହେଉଛି ମହାପ୍ରଭୁଙ୍କର ଅହେତୁକ ଅନୁକମ୍ପା। ଯେ ମୋତେ ଦୃଢ଼ରେ ଭଜଇ ମୁଁ ତାର ସକଳ ବୁଝାଇ ଅକ୍ଷରେ ଅକ୍ଷରେ ପ୍ରମାଣ କରିଛି ମହାପ୍ରଭୁ ଜଗନ୍ନାଥ। ଏବଂ ଏ ସନ୍ଥମାନେ ସେଦିନ ସୁରୁଖୁରୁରେ ବ୍ରହ୍ମପୁର ଫେରି ଆସିଲେ ଏବଂ ଗାଡ଼ି ହେଡ଼ଲାଇଟ୍ କଟିଯାଇଛି, ୱାଇପର କାମ କରୁନି, ରାମେଶ୍ୱର ଛକରେ ପହଞ୍ଚିକି ହଇରାଣ ହେଲେ। ଖୁବ୍ ଜୋରରେ ବାଟରେ ବର୍ଷା ହେଲା, ଅବଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ଛାଡ଼ିଗଲା, କିନ୍ତୁ ଅନ୍ଧାରେ ତ ଆସିପାରିବେନି। ମଫସଲ ଗାଁ ଦେଇ ରାସ୍ତା ଆସୁଛି, ଏ ଜାତୀୟ ରାଜପଥ ନୁହଁ ଯେ କୌଣସି ଗାଡ଼ିକି ଫଲୋ କରି ପଛରେ ପଳେଇ ଆସିବେ। ଜଗନ୍ନାଥ ସଡ଼କଟା ସମ୍ପୂର୍ଣ୍ଣ ଭାବରେ ଗାଁ ଦେଇକି ଆସିଛି, ଗୁଡ଼ିଏ ଗାଁ, 50-100 ଗାଁ ଦେଇକି ରାସ୍ତାଟି ଆସିଛି। ସାହସର ସହିତ ସେମାନେ ଆସିଲେ। କେମିତି ଆସିଲେ ନା ଆଗରେ ଗୋଟେ ଆଲୁଅ ଦେଖିକିରି। ସେ ଆଲୁଅ କେଉଁ ଗାଡ଼ି ଆଜି ମଧ୍ୟ ଶ୍ରୀନିବାସ ଦାସ ମହାରାଜ ପଚାରିଲେ, ସେ କହନ୍ତି ଆମେ ସେ ଗାଡ଼ି ଦେଖିଲୁ କେମିତି ଗାଡ଼ି, କିନ୍ତୁ ଆଗରେ ଆଲୁଅ ଦେଖାଯାଉଥିଲା, ଆମେ ତା ପଛେ ପଛେ ଆସିଲୁ ଏବଂ ସୁରୁଖୁରୁରେ ପହଞ୍ଚିଲୁ। ଇଏ ହେଉଛି ମହାପ୍ରଭୁଙ୍କ ଅସ୍ମିତା, ଇଏ ହେଉଛି ମହାପ୍ରଭୁଙ୍କ କୃପା। ଏଇଥିପାଇଁ ତ ଓଡ଼ିଆ ମହାପ୍ରଭୁଙ୍କୁ ନିଜର କରିଛି ଏବଂ ମହାପ୍ରଭୁ ମଧ୍ୟ ଓଡ଼ିଆକୁ ଛାଡ଼ି ନାହାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଗୋଟେ ଗୋଟେ ଓଡ଼ିଆ ଦେଖିଦିଏ ନା, ସେ ଚାହିଁଦିଏ ନା, ସ୍ୱତଃ ତା ମନରୁ ବାହାରି ପାଟିରୁ ବାହାରି ଆସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।